ଭୟଙ୍କର ଦୁର୍ଘଟଣା। ଘର ଭିତରେ ପଶିଗଲା ଟ୍ରକ୍। ନିୟନ୍ତ୍ରଣ ହରାଇ ଘର ଭିତରେ ପଶିଗଲା ଟ୍ରକ୍, 3 ଜଣ ମୃତ। ଆଜି ସକାଳେ ଏମିତି ଅଭାବନୀୟ ଘଟଣା ଘଟିଯାଇଛି। ସକାଳେ ହିଁ ଟ୍ରକ୍ଟି ଘର ଭିତରେ ପଶିଯିବାରୁ 3 ଜଣ ପ୍ରାଣ ହରାଇଛନ୍ତି। ଏହାସହ ଅନ୍ୟ ଜଣେ ଆହତ ମଧ୍ୟ ହୋଇଛନ୍ତି। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏନ୍ଆଇର ରିପୋର୍ଟ ଅନୁସାରେ ମଙ୍ଗଳବାର ସକାଳେ ଏକ ଟ୍ରକ୍ ଦ୍ରୁତ ଗତିରେ କେଉଁଆଡ଼ୁ ଯାଉଥିଲା। ଏହାର ଡ୍ରାଇଭର ନିୟନ୍ତ୍ରଣ ହରାଇ ଟ୍ରକ୍କୁ ଏକ ଘର ଭିତରେ ଭର୍ତ୍ତି କରାଇ ଦେଇଥିଲେ। ଫଳରେ ଘରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ଆଉ ଏହାସହ ଅନ୍ୟ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ମୃତକଙ୍କ ପରିଚୟ ମିଳିପାରି ନାହିଁ। ଏହା ପୂର୍ବରୁ ମଧ୍ୟ ଏମିତି ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା ମଣ୍ଡି ଜିଲ୍ଲାରେ। ଯେଉଁ ଘଟଣାଟି ଆଜି ଘଟିଛି, ଘଟଣାଟି ଘଟିଛି ହିମାଚଳ ପ୍ରଦେଶର। ଜୀବନ ହାରିଛନ୍ତି 3 ବ୍ୟକ୍ତି ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ। ଆ ପୂର୍ବରୁ ମଧ୍ୟ ମଣ୍ଡି ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏକ ଜିପ୍ ଘାଟି ତଳକୁ ଖସିଯିବା ଫଳରେ ମା ପୁଅଙ୍କର ମୃତ୍ୟୁ ହୋଇଥିଲା। ବିବାହ କାର୍ଯ୍ୟରୁ ଫେରୁଥିଲା ବେଳେ ଘଟିଥିଲା ଏମିତି ଅଘଟଣ।